ଆସନ୍ତାକାଲି ହେଉଛି ରବିବାର, ପୌଷ ରବିବାର। ଆମର ହିନ୍ଦୁ ମତରେ ଅଛି, ଓଡ଼ିଶାରେ ସୂର୍ଯ୍ୟ ଦେବତା ଜନ୍ମ ହେଇଛନ୍ତି ଆଉ ସୂର୍ଯ୍ୟଦେବଙ୍କର ଶିଶୁ ହେଉଛନ୍ତି ହନୁମାନ। ସୂର୍ଯ୍ୟଦେବ, ଆମେ ସେ ହନୁମାନଙ୍କୁ ଆଜି ପୂଜା କଲୁ ଯେ କାଲି ପୌଷ ରବିବାର ଦିନ ସୂର୍ଯ୍ୟଙ୍କର, ଆପଣଙ୍କ ଆଶୀର୍ବାଦରେ, ସୂର୍ଯ୍ୟଙ୍କର ଦେବ, ସୂର୍ଯ୍ୟଙ୍କର ଦୟାରୁ, ରାମଙ୍କ ଆଶୀର୍ବାଦରୁ ଆଜି ଯେଉଁ କାଲି ଆସନ୍ତାକାଲି କ୍ରିକେଟ ମ୍ୟାଚ୍ଟା ହେବ, ନିଶ୍ଚିତ ଭାବରେ ଯେହେତୁ କି ଏଇଟା ପୂର୍ବ ଦିଗ, ପୂର୍ବ ଦିଗ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ପୌଷ ରବିବାର ଆମେ ସମସ୍ତେ ଆଧିପତ୍ୟ ଚିନ୍ତାଧାରାରେ ପୌଷ ରବିବାର ଆଜି ଆମ ଓଡ଼ିଶାର ପ୍ରତ୍ୟେକ ଘରେ ପୌଷ ରବିବାର ପୂଜା କରାଯାଏ। ଏଣୁ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ନିଶ୍ଚିତ ଭାବେ ଭାରତ କାଲି ଜିତିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁଇଟି ଦଳର ବ୍ୟାଟିଂ ଲାଇନ୍ ବହୁତ ଶକ୍ତିଶାଳୀ ଅଛି। ତ ଦୁଇ ଦଳ ଯେତେବେଳେ ଯିଏ ବି ଟସ୍ ଜିତିବେ, ଓବିୟସଲି ଫାର୍ଷ୍ଟରେ ଫିଲ୍ଡିଂ ଚୁଜ୍ କରିବେ, ବ୍ୟାଟିଂ ଚେଞ୍ଜ କରିବା ପାଇଁ ଟ୍ରାଏ କରିବେ। ତ ଦୁଇ ଦଳର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ତ ଆମେ ଆଶା କରିବୁ ଇଣ୍ଡିଆ ଦଳ ଟସ୍ ଜିତିଲେ ଚେଜିଂ କରୁ, କିମ୍ବା ଯଦି ପୂର୍ବ ମ୍ୟାଚ୍ ଭଳି ଯଦି ଫାଷ୍ଟ ବ୍ୟାଟିଂ କରୁଛନ୍ତି, ତାହେଲେ ବହୁତ ବଡ଼ ଲକ୍ଷ୍ୟ 380 କି 400 ଯେମିତି ଟାର୍ଗେଟ୍ ସେଟଅପ୍ କରିଥିଲେ, ସେମିତି କିଛି ବଡ଼ ଟାର୍ଗେଟ୍ ସେଟଅପ୍ କରିକି ମ୍ୟାଚ୍ ଜିତିପାରିବେ। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ତ ଲାଷ୍ଟ ମ୍ୟାଚ୍ ହୋଇଥିଲା ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ, ହାଇ ସ୍କୋରିଂ ଗେମ୍ ହେଇଥିଲା, ଯେଉଁଥିରେ କି ଇଣ୍ଡିଆ 381 ରନ୍ କରିଥିଲା। ଆଉ ମହେନ୍ଦ୍ର ସିଂ ଧୋନି ଯିଏକି 134 ରନ୍ ଏବଂ ଯୁବରାଜ ସିଂ ବି ବହୁତ ଭଲ ନକ୍ ଖେଳିଥିଲେ, 155 ରନ୍ର ସ୍କୋର ଖେଳିଥିଲେ। ତ କାଲି ଆମର ଆଶା ରହିବ ବିରାଟ କୋହଲି, କେ.ଏଲ୍. ରାହୁଲ ଏବଂ ରୋହିତ ଶର୍ମା ଯେମିତିକି ଯେଉଁ ଭଳିଆ ଫର୍ମରେ ଅଛନ୍ତି, ସେମାନେ ବି କିଛି ଭଲ ସ୍କୋର କରିକି ଆମ ଟିମ୍କୁ ଜିତେଇ ପାରିବେ।
ନା, ଇଣ୍ଡିଆ ତ କନଫର୍ମ କାଲି ଜିତିବ। କାଲି ଓଡ଼ିଶାରେ ଏବେ 2-3 ଦିନ ହେଲା ବହୁତ ଶୀତ ପଡ଼ିଛି। ତ କାକର ହେଉଛି, ଡ୍ୟୁସ୍ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର କାଲି ରହିବ। ସେଥିପାଇଁ ଇଣ୍ଡିଆ ଟସ୍ ଜିତିଲା କ୍ଷଣି ଫଟାଫଟ ଫିଲ୍ଡିଂ ନେବାକୁ ପଡ଼ିବ ତାଙ୍କୁ। ଫିଲ୍ଡିଂ ନେଲେ ନିଶ୍ଚୟ ଇଣ୍ଡିଆ 350+ କଲେ ନିଶ୍ଚୟ ଜିତିବ, ଆରାମସେ ଜିତିବ, ଏହା ସନ୍ଦେହ ମଧ୍ୟ ନାହିଁ। ଆଉ ଏଇଟା ଗୋଟେ ଆମର ତ ହିନ୍ଦୁ ଧର୍ମର ଅଛି, ଗୋଟେ ବିଶ୍ୱାସ ଅଛି ଯେ ଭଗବାନଙ୍କୁ ଡାକିଲେ ନିଶ୍ଚୟ ଶୁଣିବେ। ସେଥିପାଇଁ ସମସ୍ତେ ଆସିଛୁ ଆମ କ୍ଲବ୍ ଲିଡ୍ସ ସ୍ପୋର୍ଟିଂ କ୍ଲବ୍ ସମସ୍ତେ ପିଲା ଆସି ଆମେ ପ୍ରାର୍ଥନା କରୁଛୁ ଯେ କାଲି ଯେମିତି ଇଣ୍ଡିଆ ଜିତୁ ବୋଲି।